ସୁସ୍ୱାଗତ ଭାଇ ଭଉଣୀମାନେ। ଆଜି ଆମେ ସପ୍ତମ ଶ୍ରେଣୀର ସାଧାରଣ ଜ୍ଞାନ ବହିର ପ୍ରଥମ ପାଠ ପୃଥିବୀର ପ୍ରସିଦ୍ଧ ସ୍ଥାନ, ପୃଥିବୀର ପ୍ରଥମ, ଏହି ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ପଢ଼ିବା, ମନେ ରଖିବା। 1 ନମ୍ବର, ପେଣ୍ଟାଗନ୍ କେଉଁଠାରେ ଅବସ୍ଥିତ? ଉତ୍ତର ୱାଶିଂଟନ୍। 2 ନମ୍ବର, ହ୍ୱାଇଟ୍ ହାଉସ୍ କେଉଁଠାରେ ଅବସ୍ଥିତ? ଉତ୍ତର ଆମେରିକା। 3 ନମ୍ବର, ଝୁଲନ୍ତା ଉଦ୍ୟାନ କେଉଁଠାରେ ଅଛି? ଉତ୍ତର ହେଉଛି ଇଜିପ୍ଟ। 4 ନମ୍ବର, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁଠାରେ ଅଛି? ଉତ୍ତର ନ୍ୟୁୟର୍କ। 5 ନମ୍ବର, ବ୍ରାନ୍ ହାଉସ୍ କେଉଁଠାରେ ଅଛି? ଉତ୍ତର ବର୍ଲିନ୍। 6 ନମ୍ବର, ପୃଥିବୀର ପ୍ରଥମ ଉପନ୍ୟାସର ନାମ କ'ଣ? ଉତ୍ତର ହେଉଛି ପାମେଲା। 7 ନମ୍ବର, ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେବେ ଓ କେଉଁ ଦେଶରେ ହୋଇଥିଲା? ଉତ୍ତର ହେଉଛି 25/7/1978ରେ ଏବଂ ଇଂଲଣ୍ଡ ଠାରେ। 8 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ ଓ ସେ କେଉଁ ଦେଶର? ଉତ୍ତର ଶ୍ରୀମତୀ ସିରିମାଭୋ ବନ୍ଦରନାୟକ ଓ ସେ ଶ୍ରୀଲଙ୍କା ଦେଶର। 9 ନମ୍ବର, ମିଳିତ ଜାତିସଂଘର ପ୍ରଥମ ମହିଳା ଅଧ୍ୟକ୍ଷାଙ୍କ ନାମ କ'ଣ ଓ ସେ କେଉଁ ଦେଶର? ଉତ୍ତର ହେଉଛି ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ, ସେ ଭାରତ ଦେଶର। 10 ନମ୍ବର, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ ଓ ସେ କେଉଁ ଦେଶର? ଉତ୍ତର ହେଉଛି ନୀଲ୍ ଆର୍ମଷ୍ଟ୍ରଙ୍ଗ, ସେ ଆମେରିକା ଦେଶର। 11 ନମ୍ବର, ପୃଥିବୀର ପ୍ରଥମ କୃତ୍ରିମ ହୃଦୟ ଯନ୍ତ୍ରଯୁକ୍ତ ରୋଗୀଙ୍କ ନାମ କ'ଣ? ଉତ୍ତର ହେଉଛି କାରବେବି କ୍ଲାର୍କ, ସଲ୍ଟ ଲେକ୍ ସିଟିର। 12 ନମ୍ବର, ଉତ୍ତର ମେରୁର ସ୍କାଇ ଜମ୍ପ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରିଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ ଓ ସେ କେଉଁ ଦେଶର? ଉତ୍ତର ହେଉଛି ସଞ୍ଜୟ ଥାପର, ସେ ଭାରତର।